ନମସ୍କାର, ପ୍ରୀତମ ପ୍ରମୀ ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଏଠି ଗୋଟେ ଭଲି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ଯେଉଁଟାକି ଏକ ଜନସଚେତନମୂଳକ କାର୍ଯ୍ୟକ୍ରମ। ଏଇଟା ଆମ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆୟୋଜନ କରାଯାଇଛି। ଆଉ ଏଇଟା ଦୁଇଟା ଜିନିଷ ଉପରେ ଇଏ କରାଯାଇଛି, ଯେଉଁଟାକି ଆମର ଜଙ୍ଗଲ ସୁରକ୍ଷା ପାଇଁ ଆମର, ଆଉ ଏଠି ଆମ ପାଖ ଆଖରେ ଲୋକାଲ ପିଲା ଯେଉଁମାନେ ଅଛନ୍ତି, ସେମାନେ ଖେଳି ଟିକେ ଉପରକୁ ଯିବା ପାଇଁ ତାଙ୍କୁ ମାନେ ଟିକେ ପ୍ରୋତ୍ସାହନ ଦେବା ପାଇଁ ଏଇଟା ଆମର ଗୋଟେ ଛୋଟିଆ ପଦକ୍ଷେପ। ବିଶେଷ କରି ଆମ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏଇ ଆୟୋଜନ କରାଯାଇଛି। ଏଇଠି ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ସବୁ ଅଧିକାରୀମାନେ ଅଛନ୍ତି, ଯେଉଁଟାକି ଭ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ଆଉ କିଛି ସମୟ ପରେ ଏଇଠି ଆମର ଖେଳ ଆରମ୍ଭ ହେଇଯିବ। ଗାଁରେ ପିଲାମାନେ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ମିଶିକି ଏମିତି ସବୁ ଆୟୋଜନ କରୁଛନ୍ତି। ଯାହା ବି ଭଲ ଆୟୋଜନ କରୁଛନ୍ତି ଦେଖିବାକୁ ଗଲେ ସର୍ଟକଟ୍ରେ।
ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେବ।
ଏବେ ଆମ ଗଣରେ ସ୍ୱର ରେଞ୍ଜର ମ୍ୟାଡ଼ାମ୍ ବବିତା ସୋରେନ ମ୍ୟାଡ଼ାମ୍ ଆସି ପହଞ୍ଚି ଯାଇଛନ୍ତି। ଆଉ କିଛି ସମୟ ପରେ ଆମ ଇନୋଗ୍ରେସନ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ପ୍ଲେୟାରମାନଙ୍କ ସହିତ ଆମର ଇଣ୍ଟ୍ରୋଡକ୍ସନ୍ କରିବି କିଛି ସମୟ ପରେ। ଏବେ ଆମର ଇନୋଗ୍ରେସନ୍ କାର୍ଯ୍ୟକ୍ରମ ସରିଯାଇଛି। ଆଉ ଏହାର ଉଦ୍ଦେଶ୍ୟ ହେଉଛି ଯେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଏହାର ଉଦ୍ଦେଶ୍ୟ ହେଉଛି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ଆଉ ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦେବା ପାଇଁ। ଆଉ ଏଇଟା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ସାଧାରଣ ନାଗରିକ ହିସାବରେ ସମସ୍ତେ ଏଇଟା ପାଳନ କରିବା ଦରକାର। ଆଉ ଆମ ଭବିଷ୍ୟତ ଆମ ହାତରେ ଅଛି। ଯଦି ଆମେ ଜଙ୍ଗଲକୁ ସୁରକ୍ଷା ନ ଦେଇପାରିବା କିମ୍ବା ଜୀବଜନ୍ତୁକୁ ଅବାଧ ଶିକାର କରିବା, ବହୁତ ଜଲ୍ଦି ଆମର ଜଙ୍ଗଲ ଧ୍ୱଂସ ହୋଇପାରେ। ଜଙ୍ଗଲ ଧ୍ୱଂସ ହେଲା ପରେ ଆଉ ଆମ ମାନବ ଜାତିକୁ ବିପଦ ବି ବହୁତ ଜଲ୍ଦି ଆସିପାରେ। ଆଉ ଏଇ ପିଲାଟି ଆମ ଟିମ୍ରେ କ୍ୟାପ୍ଟେନ୍। ମୋର ଅବିକା ସେ ଖେଳିବ, ଅବିକା ମ୍ୟାଚ୍ ଷ୍ଟାର୍ଟ ହେବ।
ସେ ପ୍ରକାର ବନ୍ଦୋବସ୍ତ କରିବେ। ବର୍ତ୍ତମାନ ପାଇଁ ଦେଖିବାକୁ ପାଉଛୁ, ଆମର ଉଦ୍ଘାଟନୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଔପଦା ବନାଞ୍ଚଳ ପକ୍ଷରୁ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ଔପଦା ବନାଞ୍ଚଳ କାର୍ଯ୍ୟକର୍ତ୍ତାକୁ। ସେ ଯାହା ହଉ ଏ ପ୍ରକାର ଅଭିନବ ପ୍ରୟାସ କରିଛନ୍ତି, ଯେଉଁ ଜଙ୍ଗଲରୁ କେମିତି ନିଆଁ ନ ଲାଗିବ, ବନ୍ୟଜନ୍ତୁ କେମିତି ଶିକାର ନ ହେବେ, ତା ପାଇଁ ଯେଉଁ ପ୍ରୟାସ। ସବୁ ଦଳର ପ୍ଲେୟାର ମାନଙ୍କୁ ଅନୁରୋଧ କରିବି ଏବଂ ତାଙ୍କ କ୍ୟାପ୍ଟେନକୁ ମଧ୍ୟ ଅନୁରୋଧ କରିବି, ସେ ତାଙ୍କ ପ୍ଲେୟାର ମାନଙ୍କୁ ଲାଇନରେ ରଖିବେ।
ତ ସାଙ୍ଗମାନେ, ଆପଣ ଯେମିତି ଜାଣିଛନ୍ତି, ଆଇପିଏଲ୍ ଆସିଯାଇଛି। ଆଇପିଏଲ୍ ଦେଖିବା ପାଇଁ ଯେତେ ମଜା ଲାଗେ, ତାଠୁ ଅଧିକ ପଇସା କମାଇବାରେ ଲାଗିଥାଏ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଜି ଗୋଟେ ପ୍ରେଡିକ୍ସନ୍ ଆପ୍ ବିଷୟରେ କହିବାକୁ ଯାଉଛି, ଯାହାର ନାମ ହେଉଛି 1xBet, ଯେଉଁଠି ଆପଣ ପ୍ରେଡିକ୍ସନ୍ କରିକି ପକେଟ୍ ମନିଠୁ ବି ଅଧିକ ପଇସା ଇନକମ୍ କରିପାରିବେ। ଆଉ ଏଥିରେ ଆପଣଙ୍କୁ ମିଳିଥାଏ 24/7 ଲାଇଭ୍ କ୍ରିକେଟ୍ ଅପଡେଟ୍ ଆପଣଙ୍କ ଫେଭରେଟ୍ ପ୍ଲେୟାରଙ୍କର। ଏହି ଆପ୍ର ଇଣ୍ଟରଫେସ୍ ବହୁତ ବଢ଼ିଆ ଅଟେ ଏବଂ ପଇସା ଡିପୋଜିଟ୍ କରିବା ବହୁତ ସହଜ ଅଟେ। ଆପଣ ଏଠି UPI, Paytm, Google Pay, PhonePe ମାଧ୍ୟମରେ ଡିପୋଜିଟ୍ କରିପାରିବେ। ଆପଣ ଯଦି ଫାଷ୍ଟ ଡିପୋଜିଟ୍ ମୋ ଲିଙ୍କରୁ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 130%ର ବୋନସ୍। ତ ସାଙ୍ଗମାନେ, ପଇସା ସହିତ କ୍ରିକେଟର ବି ମଜା ନିଅନ୍ତୁ। ତ ଲେଟ୍ କ'ଣ ପାଇଁ? ଲିଙ୍କ ଡେସ୍କ୍ରିପସନ୍ ଆଉ କମେଣ୍ଟରେ ପିନ୍ କରାଯାଇଛି। ଆପଣ ଯାଇକି ରେଜିଷ୍ଟର କରନ୍ତୁ ଆଉ ପଇସା କମାନ୍ତୁ। ଆଉ ଏଠି ୱିଡ୍ର କରିବା ବହୁତ ସହଜ। Paytm, UPI, Google Pay, bank transfer ମାଧ୍ୟମରେ ଆପଣ ଏଠି ସହଜରେ ୱିଡ୍ର କରିପାରିବେ। ଲେଟ୍ କ'ଣ ପାଇଁ? ଲିଙ୍କ ଡେସ୍କ୍ରିପସନ୍ ଆଉ କମେଣ୍ଟରେ ପିନ୍ କରାଯାଇଛି। ଆପଣ ଯାଇକି ରେଜିଷ୍ଟର କରନ୍ତୁ ଆଉ ପଇସା କମାନ୍ତୁ।
ଆମେ ଦେଖିବାକୁ ପାଉଛୁ, ଏ ମିଳନ କାର୍ଯ୍ୟକ୍ରମ ଚାରୋଟି ଟିମ୍ର ପିଲାମାନେ ପଡ଼ିଆ ମଧ୍ୟକୁ ପ୍ରବେଶ କରିସାରିଛନ୍ତି। ଉଦ୍ଘାଟନ କାର୍ଯ୍ୟକ୍ରମ ଚାଲିଛି।
କୁହନ୍ତୁ, ଆପଣ ସମସ୍ତେ ଟିକେ ଆଗକୁ ହାତ ରଖିବେ, କୁହନ୍ତୁ।
2-2। ମିସ୍ ହେଇଛି, ଲାଇନ୍ ଟଚ୍ ସର୍ଭିସ। ସୁନ୍ଦର। ଆମେ କହି ରଖୁଥିଲୁ ଟିକେ ପୂର୍ବରୁ, କାହ୍ନା ଜଣେ କାଉଣ୍ଟର ସ୍ମାସର ହିସାବରେ ବହୁତ ଭଲ ପଏଣ୍ଟ ନେଇ ଆସନ୍ତି ଦଳ ପାଇଁ। ଅଗାସର 5, ଅପର ସାଇଡ୍ର ତଳକିଆ ଉପଦା 3, 5-3। ଜୁତା କରତାଳ ଦିଅନ୍ତୁ। 9-9 ପଏଣ୍ଟ, ସମାନ ସ୍ଥିତିରେ ଦୁଇ ଦଳ, ଅଗାସର ବନାମ ତଳକିଆ ଉପଦା। ଆଟାକିଂ ଜବରଦସ୍ତ ପାୱାରଫୁଲ ସଟ୍ ବାଇ ପିଣ୍ଟୁ।
ସୁନ୍ଦର ଆଟାକିଂ କରିଛନ୍ତି। ପଏଣ୍ଟ ପୁଣି ନିଜ ଟିମ୍ ପାଖକୁ। ଫାର୍ଷ୍ଟ ସେଟ୍ରେ ଯୋଉଟାକି 5 ପଏଣ୍ଟ ଲିଡ୍ ଥିଲା, କିନ୍ତୁ ପୁଣି ଫାର୍ଷ୍ଟ ସେଟ୍ ହାରିଥିଲେ ଏବଂ ସେକେଣ୍ଡ ସେଟ୍ରେ ବି ସେଇ ପରିସ୍ଥିତି ହେଇଥିଲା। 5 ପଏଣ୍ଟ ଆଗରେ ଥାଇ ମ୍ୟାଚକୁ ମଧ୍ୟ ପରାଜୟ ବରଣ କରିଥିଲେ ଫାଇନାଲରେ। ଏହାର ପ୍ରୋବ୍ଲେମ କ'ଣ ଥିଲା ତା ଏବଂ ଆଜି ଯୋଉ ଏଇ ଜଙ୍ଗଲ ବିଭାଗର ଖେଳଟା ପ୍ରଦର୍ଶନ କରାଯାଉଛି, ଲୋକମାନଙ୍କୁ ସଚେତନ ବାର୍ତ୍ତା ଦିଆଯାଉଛି, ତା ବିଷୟରେ ଟିକେ।
ପ୍ରଥମତଃ ଆମ ସ୍ୱର୍ଣ୍ଣ ଏଞ୍ଜେଲ ମ୍ୟାଡ଼ାମ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି ବନ ସୁରକ୍ଷା ପାଇଁ, ସେଥିପାଇଁ ତ ଆମ ଟିମ୍ ତରଫରୁ, ଆମ ଅର୍ଗାନାଇଜର ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଖେଳ କଥା, ଖେଳ ତ ଗୋଟେ ଅନିଶ୍ଚିତ ଖେଳ, କହିବ ନାହିଁ। ଆମେ ଲିଡ୍ ଥିଲୁ, ଛୁଆ ବି ଭଲ ଖେଳିଥିଲେ, କିନ୍ତୁ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ କି ଏମିତି ଗୋଟେ ପଇସା କି ଯିଏ ବି ଜିତିବ, ଗୋଟେ ଟିମ୍ ଜିତିବ, ଗୋଟେ ଟିମ୍ ହାରିବ, ଏଥିରେ କିଛି ଇଏ ନାହିଁ। ଆମ ଟିମ୍ ଭଲ ଖେଳେ, ଆମ ଏଗେନ୍ଷ୍ଟ ଟିମ୍ ବି ସେ ଆମର ଟିକେ ବେଶୀ ଉନ୍ନତ ଖେଳେ, ସେଥିପାଇଁ ସେ ୱିନର ହେଲେ। ଆଉ ଓଭରଅଲ୍ ସବୁ ଠିକଠାକ ଅଛି। ଆମ ଟିମ୍ ଭଲ ଖେଳିଛନ୍ତି ଆଉ ଆମ ଏଗେନ୍ଷ୍ଟ ଟିମ୍ ବହୁତ ଭଲ ଖେଳିଛନ୍ତି।
ଧନ୍ୟବାଦ ଅକାଶର ଟିମ୍ କ୍ୟାପ୍ଟେନ। ମୁଁ ବର୍ତ୍ତମାନ ପାଇଁ ୱିନିଂ ଟିମ୍ର କ୍ୟାପ୍ଟେନଙ୍କୁ ଅନୁରୋଧ କରିବି, ସେ କମିଟି ପାଖକୁ ଆସିବେ।
ତରକାରୀ ହେଇଗଲାଣି, ହେଇନି, ଆଉ ଟିକେ ହବ। ହେଇଗଲା ତରକାରୀ। ତରକାରୀ ରେଡି। କଲରଟା ଭଲ ଦେଖ, ଟେଷ୍ଟ କରିବା। କେମିତି ଚିକେନ ଲାଗୁଛି ସତରେ? ବାପା ଖାଇ କହିବେନି?
ହେଇଥିଲା ଭେଜ୍ ଚିକେନ୍, ଆଜି ବି ଭେଜ୍ ଚିକେନ୍।
ବଢ଼ିଆ, ତମେ ତ ଭେଜରେ ସବୁ ଚିକେନ ବନେଇ ଦଉଛ। ଆମର ଆଉ କାହିଁ ଚିକେନ ଆଣିବା?
ସବୁବେଳେ ଖାଲି ଭେଜ୍ ଚିକେନ୍ ଖାଇବା।
ଭେଜ୍ ଚିକେନ ଖାଇ ଏତେ ମୋଟା ହେଇଯାଇଛ ନା?
ସାଧା ମାଂସ।
ଆଉ କ'ଣ ରୁଟି ବନାଯିବ? ରୁଟି ବନେଇଦେବା, ବାପା ଖାଇବେ। ବହୁତ ଟାଇମ୍ ହେଇଗଲାଣି ଆଜି।
ଭାଇ ତାଙ୍କୁ ବନେଇନୁ।
ହୁଁ?
ତାଙ୍କ ପାଇଁ ଟାଇମ୍ ହେଇଗଲାଣି।
ଭାଇ କୋଉଠି ଯାଇଥିଲେ?
ଖେଳିବାକୁ।
ଖେଳିବାକୁ। କେହି ଟ୍ରଫିଟା ନେଇକି ଆଇଛନ୍ତି। ଖେଳିଲେ ବୋଲି ନେଇକି ଆସିଲେ ନା, ଆଉ ନ ଖେଳିଲେ କେମିତି ଜାଣିଥାନ୍ତେ? ମାନେ ଖୁସି ହବା କଥା, ନିଜକୁ ନିଜ ପୁରା ପ୍ରାଉଡ ଫିଲ୍ କରିବା, ଯାଅ ଏତେ ସୁନ୍ଦର ସ୍ୱାମୀଟେ ପାଇଛି, ସବୁ ଗୁଣରେ ଭରପୁର, ସର୍ବଗୁଣ ସମ୍ପୂର୍ଣ୍ଣ, ସରି, ସମ୍ପୂର୍ଣ୍ଣ ନୁହେଁ, ସମ୍ପୂର୍ଣ୍ଣ।
ଖୁସି ତ।
ଝିଅ ପିଲାମାନେ ସମ୍ପୂର୍ଣ୍ଣ।
ଏତିକି ରୁଟି ହେଇଯାଇଛି।
ଆହୁରି ଅଛି, ବହୁତ ଲେଟ୍ ହେଲାଣି। ବାପାଙ୍କୁ ଖାଇତେ ଦିଆଯିବ ଏଇନା। ଆଳୁ ଦେବନି ବାପାଙ୍କୁ? ଯେତେଟା ରୁଟି ବନେଇ ସେତେ ହେଇଯିବ କି ବାପା?
ବାପା ଖାଇନି।
ତରକାରୀ ତ ବାସ୍ନା ପୁରା ମସ୍ତ। ଖାଇବୁ ନା? ତରକାରୀଟା ଭଲ ଲାଗୁଛି ନା? ଏ ବୁବୁଲୁ।
ମାମୁଁ ଆସିନି ଆଜି। ମାମୁଁ ଆଜି ଜିତି ଯାଇଛନ୍ତି, ଜାଣିଛ ନା? ଟ୍ରଫି ନେଇକି ଆସିଛନ୍ତି। ତମେ କୁଆଡ଼େ ଯାଇଥିଲ? ବଡ଼ ମାମୁଁ ପାଖକୁ ଯାଇଥିଲ? ସେଟା ନୁହେଁ, ଦେଖିପାରିବେନି।
ମୁଁ ରଖିଦେଇଥିଲା ସେଟା, ମୋ ପାଇଁ ମାମୁଁ ଆଣିଛନ୍ତି। କହିବିନି ତତେ। ତୁ ଖେଳ ଶିଖୁନୁ, ଖେଳିକି ଆଣିବୁ ସେମିତି ଆମ ଘରକୁ।
ତମେ
ଖାଲି ବଦମାସ ହବୁ।
ଖେଳି ଶିଖିବ ନା ତମେ?
ଆଁ?
କ'ଣ କହୁଛ? କେମିତିଆ କାଲି ଖେଳିବେ ଆମେ ଦେଖିବୁ। ଖେଳିବ ନା?
ହଁ, ତ କୋଉ ଖେଳ ଭଲ ଲାଗେ ଖେଳିବା ପାଇଁ? କ୍ରିକେଟ। ମାମୁଁ ଭଳିଆ କ୍ରିକେଟ ପ୍ଲେୟର ହବ, କ୍ରିକେଟ।